ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଆଜି ଜାଣିଥିବେ, ଆଜି ସରସ୍ୱତୀ ପୂଜାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବହୁତ ବଡ଼ ଗୋଟେ ଭେଟି ଦେଇଛନ୍ତି, ଯାହାକି ଆପଣମାନଙ୍କୁ ଯେଉଁ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଫେବୃଆରୀ 8 ତାରିଖରେ ମିଳିବ ବୋଲି ଏନେଇ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆଜି ଘୋଷଣା କରିଦେଇଛନ୍ତି। ତ ଦେଖନ୍ତୁ, ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ହିତାଧିକାରୀ ମା ଓ ଭଉଣୀମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି ବା ଯେଉଁ ହିତାଧିକାରୀ ମା ଓ ଭଉଣୀମାନଙ୍କର NPCI ଦ୍ୱାରା କ୍ଲିୟରାନ୍ସ ମିଳିନାହିଁ, ସେମାନଙ୍କୁ ସୁଭଦ୍ରାର ଟଙ୍କାଟି ମିଳିବ କି ନାହିଁ? ଏବଂ ତା ଛଡ଼ା ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏଇ ଚତୁର୍ଥ ଫେଜ୍ ବା ଫେବୃଆରୀ 8 ତାରିଖରେ ସାମିଲ ହୋଇପାରିବେ କି ନାହିଁ? ତ ଆସନ୍ତୁ, ମୁଁ ଏବେ କଲ୍ ସେଣ୍ଟରର ମତାମତ ନେଇସାରିଛି, ଆପଣମାନଙ୍କୁ ଏବେ ତା'ର ରେକର୍ଡ଼ିଂଟି ଶୁଣାଇ ଦେଉଛି। ଏବଂ ତା ଛଡ଼ା ମୁଁ ଯେଉଁ ଦୁଇ ଜଣଙ୍କଠୁ ମତାମତ ଆଣିଛି, ଯେଉଁ ହିତାଧିକାରୀମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ଯେଉଁ ମାଆମାନଙ୍କର NPCI ଦ୍ୱାରା କ୍ଲିୟରାନ୍ସ ହେଇନି, ସେମାନଙ୍କୁ ଏଇ ସୁଭଦ୍ରା ଟଙ୍କାଟି ମିଳିବ କି ନାହିଁ, ତ ମୁଁ ବି ମଧ୍ୟ ଯେତିକି ଜାଣିଛି ମୋ ଅଭିଜ୍ଞତାରୁ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓରେ କହିବି। ତ ଆସନ୍ତୁ, ପ୍ରଥମ କରି ଆମେ କଲ୍ ସେଣ୍ଟର ଅଧିକାରୀଙ୍କର ମତାମତ ନେଇଯିବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସାର୍।
ମ୍ୟାଡ଼ାମ୍, ଆଜି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଘୋଷଣା କରିଥିଲେ ଯେ ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ।
ଆଜ୍ଞା।
ମ୍ୟାଡ଼ାମ୍, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ୍ ଯାହାର ସବୁ ଆପ୍ରୁଭ୍ ଶୋ କରୁନି ମ୍ୟାଡ଼ାମ୍, ତାଙ୍କୁ ମିଳିବ କି ନାହିଁ?
ଆଜ୍ଞା, ଆପଣଙ୍କର ଅଣ୍ଡର ପ୍ରୋସେସ୍ କରୁଛି?
ଆଜ୍ଞା ମ୍ୟାମ୍, ଅଣ୍ଡର ପ୍ରୋସେସ୍ ମ୍ୟାଡ଼ାମ୍ ଜଣେ ରିଲେଟିଭ୍ଙ୍କର ଶୋ କରୁଥିଲା। ସେ ମ୍ୟାଡ଼ାମ୍ ଅଭିଯୋଗ ବି ଦେଇଥିଲେ ମ୍ୟାଡ଼ାମ୍। ଏମିତି ବହୁତ ଲୋକଙ୍କର ବି ମାନେ ଅଣ୍ଡର ପ୍ରୋସେସ୍ ଏପର୍ଯ୍ୟନ୍ତ ବି ଶୋ କରୁଛି, ଆପ୍ରୁଭ୍ ହେଇନି ମ୍ୟାଡ଼ାମ୍।
ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସରକାରଙ୍କ ତରଫରୁ ଭେରିଫିକେସନ ଚାଲିଛି, ସେଥିପାଇଁ ଅଣ୍ଡର ପ୍ରୋସେସ୍ ଅଛି। ତାଙ୍କର ଭେରିଫିକେସନ ପରେ ଯଦି ପାଇବାର ଯୋଗ୍ୟ ହେଇଥିବେ, ପାଇପାରିବେ। ପାଇସାରିଲା ପରେ ପାଇଛନ୍ତି ବୋଲି ଷ୍ଟାଟସରେ ଆପ୍ରୁଭ୍ ଶୋ କରିବ।
ଆଚ୍ଛା ମ୍ୟାଡ଼ାମ୍, ପଇସା ପାଇସାରିବା ପରେ ଆପ୍ରୁଭ୍ ଶୋ କରିବ?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆମର ଯେଉଁ ଅଣ୍ଡର ପ୍ରୋସେସ୍ ତ ଅଛି, ଏଇଟା ଆମର ଭେରିଫିକେସନ୍ ହେଲା ବୋଲି ଆମେ କେମିତି ଜାଣିବୁ?
ସରକାରଙ୍କ ତରଫରୁ ଆପଣଙ୍କ ଆଧାର ନମ୍ବର ଅନୁସାରେ ଭେରିଫିକେସନ କରାଯିବ। ଭେରିଫିକେସନ ପରେ ଯଦି ପାଇବାର ଯୋଗ୍ୟ ଆପଣ ହେଇଥିବେ, ପାଇପାରିବେ।
ଆଜ୍ଞା ମ୍ୟାଡ଼ାମ୍, ତାମାନେ ଏବେ କିଛି ଜାଣିହେବନି ମ୍ୟାଡ଼ାମ୍, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ପରେ ଯାଇ ଜଣାପଡ଼ିବ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ପଇସା ଆସିବା ପରେ ଆପ୍ରୁଭ୍ ଶୋ କରିବ?
ଆଜ୍ଞା।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଯେଉଁମାନଙ୍କର ସବୁ NPCI ଯାହାର ମ୍ୟାଡ଼ାମ୍ ସବୁ କ୍ଲିଅର୍ କରିନାହାନ୍ତି,
ଆଜ୍ଞା।
ମ୍ୟାଡ଼ାମ୍, ତାଙ୍କର ପୁଣି ଯଦି 8 ତାରିଖ ଭିତରେ କରିଦେବେ ତ ମ୍ୟାଡ଼ାମ୍ ଫେବୃଆରୀ 8ରେ ତାଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ?
ଯଦି ପାଇବାର ଯୋଗ୍ୟ ହେଇଥିବେ, ସରକାରଙ୍କ ତରଫରୁ ଆଧାର ନମ୍ବର ଅନୁସାରେ ଭେରିଫିକେସନ କରାଯିବ।
ଆଜ୍ଞା।
ଯଦି ପାଇବାର ଯୋଗ୍ୟ ହେଇଥିବେ, ତାଙ୍କ ଆଧାର ନମ୍ବର ଅନୁସାରେ ଯେଉଁ ବ୍ୟାଙ୍କରେ NPCI link ଥିବ ବା DBT active ଥିବ, ସରକାରଙ୍କ ତରଫରୁ ସେଇ ଆକାଉଣ୍ଟକୁ ପଇସା ଆସିପାରିବ। ସାରା ଓଡ଼ିଶାର ସମସ୍ତ ମହିଳା ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ତ ଏକା ସାଙ୍ଗରେ ଭେରିଫିକେସନ ହେଇପାରିବ ନାହିଁ। ଭେରିଫିକେସନ ପାଇଁ ସମୟ ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ ଚାଲିଛି। ଯେଉଁମାନଙ୍କର ଭେରିଫିକେସନ ହେଇସାରିଛି, ସେଇମାନେ ପାଇଛନ୍ତି। ଆଉ ଯେଉଁ ମହିଳାମାନଙ୍କର ଭେରିଫିକେସନ ହେଇନାହିଁ ବା ଅଣ୍ଡର ପ୍ରୋସେସ ଅଛି, ଭେରିଫିକେସନ ପରେ ଯଦି ପାଇବାର ଯୋଗ୍ୟ ଯେଉଁମାନେ ହେଇଥିବେ, ପାଇପାରିବେ।
ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଯେଉଁମାନେ ସବୁ ଅଭିଯୋଗ ଦେଇନଥିଲେ ମ୍ୟାଡ଼ାମ୍, ଯେଉଁ ଅଭିଯୋଗର ଯେଉଁ 5ଟା ଅପସନ୍ ଥିଲା, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ବା ଯେଉଁମାନଙ୍କର ଷ୍ଟାଟସ୍ ପରିବର୍ତ୍ତନ କରିବା ପାଇଁ ଯେଉଁମାନେ ସବୁ ମ୍ୟାଡ଼ାମ୍ ଅପସନ୍ ଚୁଜ୍ କରିକି ଅଭିଯୋଗ ଦେଇଥିଲେ ମ୍ୟାଡ଼ାମ୍, ତାଙ୍କର ଯଦି ସେ ଅଭିଯୋଗ ଦେଇଛନ୍ତି ମ୍ୟାଡ଼ାମ୍, ଏଇ ଚତୁର୍ଥ ପର୍ଯ୍ୟାୟରେ ମିଳିବ କି?
ଭେରିଫିକେସନ ପରେ ଯଦି ପାଇବାର ଆପଣ ଯୋଗ୍ୟ ହେଇଥିବେ, ପାଇପାରିବେ।
ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ, ଯେଉଁମାନଙ୍କର NPCI ଦ୍ୱାରା କ୍ଲିୟରାନ୍ସ ନାହିଁ, ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ତ ଦେଖନ୍ତୁ, NPCI ଯେଉଁ ହିତାଧିକାରୀଙ୍କର ରିଜେକ୍ଟ ହୋଇଛି, ସେ ହିତାଧିକାରୀ ନିଶ୍ଚିନ୍ତ ଭାବରେ ଯୋଗ୍ୟ ହେଇଥିବେ, କାହିଁକିନା ହେଟା ଗୋଟେ କ୍ରାଇଟେରିଆରେ ଯାଉନି। NPCI ଦ୍ୱାରା ଯେଉଁମାନଙ୍କର ରିଜେକ୍ଟ ହୋଇଛି, ତାଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଲାଗି ରିଜେକ୍ଟ ହୋଇଛି। ତ ସେ ଯୋଗ୍ୟ ହିତାଧିକାରୀ ହେଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ହେଇଛନ୍ତି ବୋଲି ତାଙ୍କୁ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରାଯାଇଛି ଏବଂ ତାଙ୍କର ବ୍ୟାଙ୍କର ସମର୍ଥ ନାହିଁ ଯେ ସୁଭଦ୍ରା ଟଙ୍କାଟାକୁ ଯାହାକି ଆକାଉଣ୍ଟକୁ ଆଣିବା ପାଇଁ, ସେଥିଲାଗି ତାଙ୍କର ରିଜେକ୍ଟ ଲିଷ୍ଟରେ ଅଛି କେବଳ NPCI ଦ୍ୱାରା। ସେ ତା ମାନେ ନୁହେଁ ଯେ ସୁଭଦ୍ରା ପୋର୍ଟାଲରେ ସେମାନେ ଯୋଗ୍ୟ ନୁହନ୍ତି। ଏ ନେଇ ଯେଉଁ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ, ଇଏ ଭୁଲ କହିଲେ। ତ ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଜି କହିଥିଲେ ଯେ ଯେଉଁମାନଙ୍କର NPCI ଦ୍ୱାରା କ୍ଲିୟରାନ୍ସ ହେଇନାହିଁ, ସେମାନେ ଯୋଗ୍ୟ ହିତାଧିକାରୀ। ସେମାନେ ଯେବେ ତାଙ୍କର NPCI clearance କରିବେ, ତାଙ୍କୁ ମାର୍ଚ୍ଚ 8 ତାରିଖରେ ଏକକାଳୀନ ଦୁଇଟି କିସ୍ତି ଦିଆଯିବ। କେବଳ ଯେଉଁମାନେ eKYC କରିନାହାନ୍ତି, ତାଙ୍କ ମଧ୍ୟରୁ କେତେ ଯୋଗ୍ୟ ହିତାଧିକାରୀ ଏବଂ କେତେ ଅଯୋଗ୍ୟ ହିତାଧିକାରୀ ସେଇଟା ଜଣାପଡ଼ୁନି। କିନ୍ତୁ NPCI ଯେତିକି ମା ଓ ଭଉଣୀମାନଙ୍କର କ୍ଲିୟରାନ୍ସ ହୋଇନାହିଁ, ସମସ୍ତେ ଆଜ୍ଞା ଯୋଗ୍ୟ ହିତାଧିକାରୀ। ଏଇ ଯେଉଁ କଲ୍ ସେଣ୍ଟର ଭଉଣୀ ଜଣକ କହିଲେ, ଏଇଟା ଭୁଲ ଇନଫର୍ମେସନ୍ ଦେଲେ, କାହିଁକିନା ସେମାନେ ଯୋଗ୍ୟ ହେଇଛନ୍ତି ବୋଲି ତାଙ୍କର ବ୍ୟାଙ୍କର ସମର୍ଥ ନାହିଁ, ସୁଭଦ୍ରା ଟଙ୍କାକୁ ଆଣିପାରୁନାହିଁ।
ତାଙ୍କର ଯେଉଁ ଡିବିଟି ଲିଙ୍କ ବା ଯେଉଁ NPCI clearance ନାହିଁ, ତାଙ୍କର ଆଧାର ଲିଙ୍କ ନାହିଁ, ସେଥିପାଇଁ ସେ ରିଜେକ୍ଟ ହୋଇଛନ୍ତି। ତ ସେମାନେ ଯଦି ସେଇଟାକୁ ଠିକ୍ କରିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ବାକି ରହିଲା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଶୋ କଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଟଙ୍କାଟି ଆସିବ, କାହିଁକିନା ଏ ଟପିକ୍ରେ ମୁଁ ଆଗରୁ ଦୁଇଥର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଆସିବା ପରେ ଆପଣଙ୍କର ଷ୍ଟାଟସ୍ରେ ଯାହାକି ଆପ୍ରୁଭ୍ ଶୋ କରିବ, ନହେଲେ ଯେମିତିକି ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା ଫେବୃଆରୀ 8 ତାରିଖରେ। ତ ଦେଖନ୍ତୁ, 8 ତାରିଖ ପୂର୍ବରୁ 2 ଦିନ ଥିବ ବା 6 ତାରିଖ ହେଉ କିମ୍ବା 5 ତାରିଖ ହେଉ, ସେଠି ଆପଣଙ୍କ ଫର୍ମକୁ ସରକାରଙ୍କ ତରଫରୁ ଆପ୍ରୁଭ୍ କରାଯିବ। ତ ଆପଣମାନେ ସୁଭଦ୍ରାର ଟଙ୍କାଟି ନିଶ୍ଚିନ୍ତ ଭାବରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରଥମ କରି ଭିଜିଟ୍ କରୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।